ମୁଁ କ'ଣ ପାଇଁ ମୁଁ ଜାଣିନି, ଶାଶୁଘର ମାରିଦେଇଛନ୍ତି। ଶାଶୁ ଧମକ ଦେଇଛନ୍ତି ଏରକମ, ମୁଁ ତୋ ଝିଅକୁ ମାରିଦେଲେ ମୋର କିସ କରିବୁ, ଗୋଟେ କେସ୍ କରିବୁ ନା କିସ କରିବୁ। ତାପରେ ପରେ ଦେଖିଲା ଶୁଣିଲା ବେଳକୁ ଝିଅକୁ ମାରିଦେଇକି ହସ୍ପିଟାଲ ପକେଇ ଦେଇଛନ୍ତି କି ତା ଥାନାରେ। ତାପରେ ଆମେ ପରେ 7:30, 7ଟା ଖଣ୍ଡେ ହେବ ଏଫଆଇଆର୍ ଦେଇଛେ। ଏଫଆଇଆର୍ ଦେଲା ପରେ ଆଉ ତ କିଛି ଇନକ୍ୱାରି ହେଇନଥିଲା। ତାପରେ ଆଜି ଯାହା ଇଏ କରିଛନ୍ତି, 6:30ରେ ଏଫଆଇଆର୍ ଦେଇଛେ, ବାସ୍। ଆଉ ତାପରେ ଆଉ କିଛି ପୋଲିସ ପ୍ରଶାସନ ଆମ ପାଇଁ କିଛି କରିନଥିଲେ। କହିଥିଲେ ଗୋଟେ ସିକ୍ୟୁରିଟି ଯୋଗେଇ ଦେବେ ବୋଲିକି, ସିକ୍ୟୁରିଟି ବି କେହି ପହଞ୍ଚି ନଥିଲା।
କାହିଁକି ମାରିଲେ ଆପଣ ଭାବୁଛନ୍ତି?
ଯୌତୁକ ପାଇଁ ମାରିଛନ୍ତି ମାସ।
ଆଗରୁ କିଛି ଧମକ ଧମକ ଦଉଥିଲେ?
ଆଜ୍ଞା, 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ।
ତାପରେ?
ତାପରେ ମୁଁ କହିନି, ପରିସ୍ଥିତି ଆମର ସୁଧାରି ଯାଉ, ଦେଖିବା, ଆସ୍ତେ ଆସ୍ତେ କରିକି ଦେଖିବା, କିଛି ରକମ ଦେବା। ତାପରେ ତା ବଡ଼ ଭାଇ କିଛି ଦେଇଛି ତାକୁ, କିନ୍ତୁ ଗାଡ଼ି କିସ୍ତି ଦେଇପାରୁନି ବୋଲି ବଡ଼ ଭାଇ କିଛି ପଇସା ତାକୁ, ବଡ଼ ଭାଇକି ଫୋନ୍ କରିକି କିଛି କିଛି ପଇସା ନିଏ। ତାକୁ ଦଉଡ଼ି ବା ଲୁଗାର ଚେପିକି ମାରା ହେଇଛି ଜଣାପଡ଼ୁଛୁ।
ମୁଁ କହୁଛି ତା ଶାଶୁ ଆଉ ତା ଶ୍ୱଶୁର, ତା ସ୍ୱାମୀ ତିନି ଜଣ ହେଇକି ମାରିଛନ୍ତି।
କେମିତି ମାରିଲେ ତାକୁ?
କେମିତି ମାରିଛନ୍ତି, ଆମେ କହିକି ମାରିଛନ୍ତି ନା। ସେ ତ ମୋତେ ଫୋନ୍ କଲେ, ତ ଝିଅ ପଡ଼ିଛି ବସ୍ତାରେ, ଚାଲ ଫାଶୀ ଟାଙ୍ଗା ଆଇଲା, ଚାଲ ନା ହସ୍ପିଟାଲ ଚାଲା। ମୁଁ ହସ୍ପିଟାଲ ମୁଁ ଭାବିନଥିଲି ଶ୍ୱଶୁର ମାରିଛନ୍ତି ବୋଲି। ମୁଁ ହସ୍ପିଟାଲ ଆସିକି ଦେଖିଲା ବେଳକୁ ମୋ ଝିଅ ମରିକି ଶୋଇଛି, କେହି ନାହିଁ ତା କଥା। ତା ଶାଶୁ ତା ଦୌଡ଼ିକି ପଳେଇଗଲା ମୋତେ ଦେଖିକି। ତାପରେ ଆଉ କେହି ଆସିନାହାନ୍ତି ତା ଶାଶୁଘର ଲୋକ। ଆମେ କାହା ଭରସାରେ ଛାଡ଼ିବା ଝିଅକୁ?
କୋଉଥିରେ ମାରିଲା ସେ ଭାବୁଛନ୍ତି?
ଦଉଡ଼ି ଗୋଟେ ଦାଗ ଅଛି, ତା ବାଦ ଆଉ କିଛିର ଚିହ୍ନ ବର୍ଣ୍ଣ ନାହିଁ।
କ'ଣ ପାଇଁ ମାରିଲା ଆପଣ ଭାବୁଛନ୍ତି?
ସେଇ ପଇସା କଉଡ଼ି, ଯୌତୁକ, ନିର୍ଯାତନା ସବୁବେଳେ। ତୋ ବାପ ଘରୁ ଆଣିବୁ ଯା, ତୋ ବାପ ଘର ଦବ, ତୋ ବାପ ଘର ଅମିକି, ତୋ ବାପ ଘର ସମିକି। ଜଇଁ ବି କହିବ ପଇସା ଦିଅ, କିସ୍ତି ଦେମି। ଏ କି କଥା ସବୁ?
ଭଉଣୀ ମରିଛି ମାନେ ତାଙ୍କୁ ଯୌତୁକ ନିର୍ଯାତନାରେ ମାରା ହେଇଛି। ଆଉ କାଲି ଦିନ 10ଟା ପାଖରୁ ସେ ମଲାଣି। ମରିଲା ପରେ ତାକୁ ଦିନ 2ଟା ବେଳକୁ ତା ବାପା ମାଆକୁ ଫୋନ୍ କରିକି କହୁଛନ୍ତି ତା ଶାଶୁ ଯେ ତୁମ ଝିଅ ମରିଯାଇଛି, ତୁମେ ଆସିକି ହସ୍ପିଟାଲ ପହଞ୍ଚ। ଆମେ ଆସିକି ହସ୍ପିଟାଲରେ ପହଞ୍ଚିଲା ତାଙ୍କ ଘର ଲୋକ କେହି ନାହାନ୍ତି। ଆମେ ସେତେବେଳେ ପାଖରେ ବସିଛୁ ବସିଛୁ, ଆମର ଯେତେବେଳେ ଆଜି ପର୍ଯ୍ୟନ୍ତ ଆମ ବଡ଼ି ପଚିତେ ଗଲାଣି। ଆମେ ନ ଖାଇ ନ ପିଇକି ରାତି ଉଜୁଗରା ହେଇକି ତା ପାଖରେ ବସିଛୁ। ଆମର ଯଦି କିଛି ଅସୁବିଧା ହେବ, ଆମ ଦେହ କି ଆମ ଅସୁସ୍ଥ ହେବା।
ମାରିଲା କ'ଣ ପାଇଁ?
ଯୌତୁକ ନିଜ ଟଙ୍କା ପାଇଁ, ଆଉ କ'ଣ ପାଇଁ?
କେତେ ଟଙ୍କା ଯୌତୁକ ମାଗିଥିଲା?
ଟଙ୍କା ଯୌତୁକ କିଛି ନାହିଁ। ସେମାନେ କହିଲେ ଆମେ ବିନା ଯୌତୁକରେ ବାହା କରିବୁ। ବାହା କରି ନେଇଗଲେ। ତାର ଗାଡ଼ି କିସ୍ତି ଅଛି ମାସକୁ 20,000 ଟଙ୍କା, ସେ ଟୋକା ଦିଏ। ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା ଲଗେଇବ, ମୋ ଭାଇକି ଟିକେ ଫୋନ୍ ମାରିବ। ମୋ ଭାଇ ଦୁବାଇରେ ରୁହେ। ମୋ ଭାଇକି ଫୋନ୍ ମାରିବ, ପଇସା ଦିଅ, ନହେଲେ ମୁଁ ରେଲପାଟିକି ଚାଲିଯିବି, ତୁମ ଭଉଣୀ କଥା ତୁମେ ବୁଝିବ। ମୋ ଭାଇ ବାପା ମାଆକୁ ନ କହିକି ତାକୁ ପଇସା ଦେଇଛି ଆଣିକି ଆଜ୍ଞା।
କେତେ ଟଙ୍କା ଦେଇଛି?
କେତେ ଟଙ୍କା ଦେଇଛି ମୋ ଭାଇକି ପଚାରନ୍ତୁ, ସିଏ କହିବେ।
କୋଉଥିରେ ମାରିଲା ଆପଣ ଭାବୁଛନ୍ତି?
ଆମେ ମାରି ତାକୁ ଫାଶୀ କରିକି ସେମାନେ ଟାଙ୍ଗିଛନ୍ତି, ଫାଶୀ କରିଛନ୍ତି, କିନ୍ତୁ ମାରି ଦେଇକି ତାକୁ ଟାଙ୍ଗିଛନ୍ତି। ଆମେ କାଲି ପାଖରୁ ଆଜ୍ଞା ବସୁଛୁ, ଆଜି ଦିନ 11ଟା 12ଟା ହେଲାଣି। ଆମେ କେତେ ପର୍ଯ୍ୟନ୍ତ ବସିବା? ଆମ ବଡ଼ି ପଚିତେ ଗଲାନି, ତାଙ୍କ ଘର ଲୋକର ଦେଖା ନାହିଁ। ଆମେ ବଡ଼ି କାହାକୁ ଦେବୁ?
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛେ ତା ଶାଶୁ, ତା ସ୍ୱାମୀ, ତା ଶ୍ୱଶୁର ସମସ୍ତେ ଆସିକି ତାକୁ ଆମେ ସେମାନଙ୍କ ଆଗରୁ ଆମେ ବଡି ହ୍ୟାଣ୍ଡ ଓଭର କରିବୁ।